ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ଆମ ଗାଁରେ ଲାଷ୍ଟ ଯାତ୍ରା। ତ ଆମେ 3 ଦିନ ଯାତ୍ରା, ତ ଆମେ 2 ଦିନ ଯାଇନଥିଲୁ ବୁଲିବା ପାଇଁ। ଆନିର ମୋର 2 ଜଣ, ଆଉ ସମସ୍ତେ ଯାଇଥିଲେ ବୁଲିବା ପାଇଁ। ତ ଆମେ 2 ଜଣ କେବେ ଯାଇନଥିଲୁ 2 ଦିନ ଯାକ। ତ ଆଜି ଲାଷ୍ଟ। ତୁ ଯାଇନୁ? ହଁ, ମାମୁନି ବି ଯାଇନି। ତ ଆମେ ଆଜି ଯିବୁ ବୁଲିବା ପାଇଁ, ଦେଖିବା କ'ଣ ଖାଇକି ପିଇକି ଆସିବୁ। ଆଉ ଦେଖନ୍ତୁ କେମିତି ସଜ ହଉଛନ୍ତି। ଆର ଲିପଷ୍ଟିକ୍ ଲଗା ସରୁନି, ଇଏ ପୁଣି ଯାତ୍ରା ଯିବ ବୋଲି ବାହାରିଲାଣି। ଆମେ ଏବେ ଚାରିଜଣ ଯାକ ଚାଲିଲୁ ଏଇନା ଯାତ୍ରା ବୁଲିବାକୁ।
ଜଣ।
ଏକ, ଦୁଇ, ତିନି, ହଁ, ପାଞ୍ଚ ଜଣ, ସରି।
ହଁ, ତୁ ଠିକ ଗଣିଛୁ। ପାଞ୍ଚ ଜଣ କଣ ପାଇଁ କହିଲୁ? ପାଞ୍ଚ ଜଣ ଅଛି।
ହଁ, ପାଞ୍ଚ ଜଣ, ମୋ ମିଷ୍ଟେକ୍।
ପାଞ୍ଚ ଜଣ ଚାରି ଜଣ କହିଦେଲା।
ମିକି ମ୍ୟାଡାମ 20 ଟଙ୍କା ନେଇକି ଯାଉଛନ୍ତି ଯାତ୍ରା ପଡ଼ିଆକୁ, ଗୁପଚୁପ ଖାଇବେ 20 ଟଙ୍କାର। କେତେ ଟଙ୍କା? ହେଇଛି?
5 ଟଙ୍କା ଦେଇଛି ଯାତ୍ରା।
କିଏ ଦେଇଛି? କୋଉ ବ୍ୟକ୍ତି? ତମେ ଏତେ ଟଙ୍କା ରୋଜଗାର କରୁଛ, ତମେ 5 ଟଙ୍କା ଦଉଛ?
ସବୁ 500 ନେଇକି ଆଇଛି, ଯଦି କୋଉଠି 2 ଟଙ୍କିଆ ଦରକାର ହବ ଦାନ କରୁଥିବୁ।
ଯାତ୍ରା ଦେଖି।
बैठे हुए तमाम आशिकों को मैं हाथ जोड़ के निवेदन करता हूं, मेरे आशिकों, कभी किसी से प्यार मत करना। अगर प्यार हो भी गया तो इनकार मत करना। मेरे आशिकों, मेरे बात को थोड़ा कान खोल के।
ଘରେ ବସି ଭିତରେ ମାରୁଛି, କାହିଁକିନା ଆଜିକାଲିକା ପୁଅ ଝିଅମାନେ ନିଜ ଇଚ୍ଛାରେ ବିବାହ କରିବାକୁ ପସନ୍ଦ କରନ୍ତି।
ତୁମ ପୁଅକୁ ପାଗଳ କରିଦେଇଛୁ, ତା ମୁଣ୍ଡ ଖରାପ କରି ଏ ଘରର ବୋହୂ ହବା ପାଇଁ ତୁ ବଳ ବଳେଇଛୁ।
ପରିଚୟକୁ ଅଯଥା ଦୋଷ ଦେଇ କିଛି ଲାଭ ନାହିଁ, କାହିଁକି ନା
ତମ ନାକ ବନ୍ଦ କର।
ଇଏ ବୁଝିଲ ମାଉସୀ?
କଣ ମାଉସୀ? କିଏ ମାଉସୀ କିଏ ବା?
ଆଉ?
ମୁଁ ପା ତମ ସ୍ତ୍ରୀ।
ଓ, ତମେ ତାହେଲେ ମୋ ସ୍ତ୍ରୀ? ହଁ, ମୋ ସ୍ତ୍ରୀ। ଆଚ୍ଛା, ଇଏ ବୁଝିଲ ସ୍ତ୍ରୀ।
ଏଇ ଦେଖ।
ଯାତ୍ରା ସରିଲା, ଆମେ ସବୁ ଚାଲିଲୁ ଘରକୁ। ଆଜି ଲାଷ୍ଟ ନାଇଟ୍ ସରିଗଲା। ଦେଖନ୍ତୁ, ଯାତ୍ରା ଦେଖିକି ଆସିଲୁ ଆମେ। ଏଇଠି ନା ଟିକେ ବସିବୁ, ତାପରେ ଯାଇ ଘରକୁ ଯିବୁ ସବୁ।